ଥରେ ଜଣେ କାଠୁରିଆ କାଠ କାଟୁଥିଲା। ଯେଉଁ ଗଛ ପାଖରେ ସେ କାଠ କାଟୁଥିଲା, ସେ ଗଛ ପାଖରେ ଗୋଟେ ଗାତ ଥିଲା ଆଉ ସେ ଗାତରେ ଗୋଟେ ବିଲେଇ ଛୁଆ ପଡ଼ିଯାଇଥିଲା। ବିଲେଇ ଛୁଆ ସେ ଗାତରୁ ବାହାରିବା ପାଇଁ ବହୁତ ଚେଷ୍ଟା କରୁଥିଲା, କିନ୍ତୁ ବାହାରି ପାରୁନଥିଲା। ଏ କଥା ଯେତେବେଳେ କାଠୁରିଆ ଦେଖିଲା, ତାକୁ ବହୁତ କଷ୍ଟ ଲାଗିଲା। ଆଉ ସେ ବିଲେଇ ଛୁଆକୁ ବଞ୍ଚେଇବା ପାଇଁ ସେ ଗାତ ପାଖକୁ ଗଲା। ଗାତ ଭିତରକୁ ହାତ ପୂରେଇଲା। ଯେମିତି ହାତ ପୂରେଇଛି, ବିଲେଇ ଛୁଆ ତାକୁ ଆମ୍ପୁଡ଼ି ଦେଲା। ଇଏ ଭୟରେ କାଠୁରିଆ ଗାତ ଭିତରୁ ହାତ ବାହାର କରି ଆଣିଲା। ଆଉ ଥରେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରି ପୁଣି ଥରେ ଗାତ ଭିତରକୁ ହାତ ପୂରେଇଲା। ଦ୍ୱିତୀୟ ଥର ବି ବିଲେଇ ଛୁଆ ତାକୁ ଆମ୍ପୁଡ଼ି ଦେଲା। 3 ନମ୍ବର ଥର ବି ତାକୁ ବିଲେଇ ଛୁଆ ଆମ୍ପୁଡ଼ି ଦେଲା। ଏଇ କଥା ବାହାରେ ଠିଆ ହେଇଥିବା ଗୋଟେ ଲୋକ ଦେଖୁଥିଲା ଦୂରରୁ। ସେ କାଠୁରିଆ ପାଖକୁ ଆସି କହିଲା, ଆରେ ପାଗଳା ହେଇଗଲୁ ନା କ'ଣ? କାହିଁ ସେ ବିଲେଇ ଛୁଆ ପଛରେ ପଡ଼ିଛୁ? ଆଁ, ଦେଖୁଛୁ ତୁ ତାକୁ ବଞ୍ଚେଇବାକୁ ଯାଉଛି, ତାପରେ ବି ସେ ତୋତେ କାମୁଡ଼ି ପକାଉଛି। ତାକୁ ମରିବାକୁ ଦେ ନା, ତୋର କ'ଣ ଯାଉଛି? କାହିଁକି ତୁ ନିଜେ ନିଜେ କଷ୍ଟ ପାଉଛୁ? କିନ୍ତୁ ସେ ଲୋକର କଥାକୁ କାଠୁରିଆ ଜମା ବି ଶୁଣିଲା ନାହିଁ। ପୁଣି ଆଉ ଥରେ ବିଲେଇ ଛୁଆକୁ ବଞ୍ଚେଇବା ପାଇଁ ଗଲା। ପୁଣି ବିଲେଇ ଛୁଆ ତାକୁ କାମୁଡ଼ିଲା। ଯେତେ ଯେତେ ଥର ଇଏ ବିଲେଇ ଛୁଆକୁ ବଞ୍ଚେଇବା ପାଇଁ ଚେଷ୍ଟା କରି ଗାତ ଭିତରକୁ ହାତ ପୁରଉଥିଲା, ବିଲେଇ ଛୁଆ ତାକୁ କାମୁଡ଼ି ପକାଉଥିଲା। ଶେଷରେ କାଠୁରିଆ ସଫଳ ହେଲା। ବିଲେଇ ଛୁଆକୁ ଧରିଲା, ଗାତ ଭିତରୁ ବାହାରକୁ ଆଣିଲା ଆଉ ବାହାରେ ଛାଡ଼ିଦେଲା। ବାହାରେ ଛାଡ଼ିଦେଲା ପରେ ବିଲେଇ ଛୁଆ ଆରାମସେ ପଳେଇଲା। ତାପରେ ଏଇ ଲୋକ ସେଇ ଅନ୍ୟ ଲୋକ ପାଖକୁ ଗଲା ଆଉ କହିଲା କି, ଭାଇ, ବିଲେଇର ଧର୍ମ ହେଉଛି କାମୁଡ଼ିବା, ବିଲେଇର ଧର୍ମ ହେଉଛି ଆମ୍ପୁଡ଼ିବା, ଭଗବାନ ତାକୁ ସେଇଭଳି ଭାବରେ ତିଆରି କରିଛନ୍ତି। କିନ୍ତୁ ମୋ ଧର୍ମ କ'ଣ? ମୋ ଧର୍ମ ହେଉଛି ଗୋଟେ ମଣିଷ ହିସାବରେ ଅନ୍ୟକୁ ଭଲ ପାଇବା, ଆଉ କିଏ ବିପଦରେ ପଡ଼ିଥିଲେ ତାକୁ ସାହାଯ୍ୟ କରିବା, ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବା, ଏଇଟା ହେଉଛି ମୋ ଧର୍ମ। ତେଣୁ ମୁଁ ଯେତେବେଳେ ବିଲେଇ ଛୁଆକୁ ବଞ୍ଚେଇବାକୁ ଯାଉଥିଲି, ବିଲେଇ ତା ଧର୍ମ କରୁଥିଲା, ଆମ୍ପୁଡ଼ୁଥିଲା, କାମୁଡ଼ୁଥିଲା, କିନ୍ତୁ ମୋ ଧର୍ମ ତ ତାଙ୍କୁ ବଞ୍ଚେଇବା ନା, ତାକୁ ସାହାଯ୍ୟ କରିବା। ଗୋଟେ ପଶୁ ହେଇକି ଯଦି ସେ ତାର ପଶୁର ଧର୍ମ ପାଳନ କରୁଛି, ମୁଁ ଗୋଟେ ମଣିଷ ହେଇକରି କ'ଣ ମୋ ମଣିଷ ଧର୍ମ ପାଳନ କରିପାରିବି ନାହିଁ? ଆଉ ସିଏ ମୋତେ ଆମ୍ପୁଡ଼ିଲା ବୋଲି ମୁଁ ଯଦି ତାକୁ ଆମ୍ପୁଡ଼ିବି, ତାମାନେ ତ ଏଇଆ ହେଲା ନା, ମୁଁ ମଣିଷ ଧର୍ମ ଛାଡ଼ି ପଶୁ ଧର୍ମ ଆପଣେଇ ନେଲି। ବୁଝିପାରୁଛନ୍ତି ନା ସାଙ୍ଗମାନେ କ'ଣ କହିବାକୁ ଚାହୁଁଛେ? ଆମେ ସବୁବେଳେ ନିଜର ଧର୍ମରେ ରହିବା ଦରକାର। ଧର୍ମ ମାନେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ କି ଖ୍ରୀଷ୍ଟିଆନ ଧର୍ମ କଥା କହୁନି। ସ୍ୱଧର୍ମେ ନିଧନମ ଶ୍ରେୟ ପରଧର୍ମେ ଭୟାବହ କହୁଛି। ଏଠି ସ୍ୱଧର୍ମ କଥା କୁହାଯାଇଛି। ସ୍ୱଧର୍ମ ମାନେ ମାନବିକତାର ଧର୍ମ। କାହିଁକି ନା ଧର୍ମ ସୃଷ୍ଟି ହୋଇଛି ଚଳନି ପାଇଁ। ଧର୍ମଟା ହେଉଛି ଗୋଟେ ବ୍ୟବସ୍ଥା। ସମସ୍ତେ କେମିତି ସମାଜରେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବେ, ସେଥିପାଇଁ ଧର୍ମ ସୃଷ୍ଟି ହୋଇଛି। ଭିନ୍ନ ଭିନ୍ନ ଗୁରୁଙ୍କ ହିସାବରେ ଭିନ୍ନ ଭିନ୍ନ ଧର୍ମ, ଯାହାକୁ ଯିଏ ଗ୍ରହଣ କଲା। କିନ୍ତୁ ଏସବୁ ଧର୍ମ ବାହାରେ ଗୋଟିଏ ଧର୍ମ ଅଛି, ସେଟା ହେଉଛି ମାନବିକତାର ଧର୍ମ, ମଣିଷର ଧର୍ମ। ତେଣୁ ସେଇ ମଣିଷର ଧର୍ମକୁ ହିଁ ପ୍ରକୃତରେ ଗୀତାରେ ସ୍ୱଧର୍ମ ବୋଲି କୁହାଯାଇଛି। ଅନ୍ୟକୁ ଭଲ ପାଇବା, ଅନ୍ୟକୁ ସାହାଯ୍ୟ କରିବା, ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରିବା। ଏଇ ଯେଉଁ ସ୍ୱଧର୍ମ, ଏଇ ସ୍ୱଧର୍ମକୁ ଯିଏ ଛାଡ଼ିକି ପରଧର୍ମ ଭୟାବହ କହୁଛି, ଅନ୍ୟ ଧର୍ମ ଯିଏ ଆଚରଣ କଲା, ତା ମାନେ ମଣିଷ ଧର୍ମ, ମାନବିକତାର ଧର୍ମ ଛାଡ଼ି ଯିଏ ପଶୁ ପ୍ରକୃତି ଆଚରଣ କଲା, ପଶୁର ଧର୍ମ ଆଚରଣ କଲା, ତାର ନିଧନ ନିଶ୍ଚିତ ଭାବରେ। ତେଣୁ ଆମେ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ ପ୍ରେମ ବାଣ୍ଟିବା, ସମସ୍ତଙ୍କୁ ସାହାଯ୍ୟ କରିବା, ଆଉ ଯେଉଁ ଆମର ମାନବିକତାର ଧର୍ମ, ସ୍ୱଧର୍ମ, ତାକୁ ସବୁବେଳେ ପାଳନ କରିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାନବ ପ୍ରେମୀ ଆଦିତ୍ୟ ଦାସ। କାହିଁକିନା ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସପୋର୍ଟ ମିଳିଲେ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆମକୁ ପ୍ରେରଣା ମିଳିବ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।